ରସ ଜାମୁ ଡାଲି।
ତମେ ନାହିଁ କଲେ ମୁଁ ଛାଡ଼ିବିନି, ତମେ ଖୁସିରେ ଦେଇକି ଯିବ। ମୋ ଧନ, ତମେ ବହୁତ ଭଲ। I love you.
मुझे गलत मत बोल तू।
ଗରମରେ ତମକୁ ଏତେ ପ୍ୟାର କଲିନି, ତମେ କେମିତି ବୁଝିପାରୁନ ମତେ କହିଲ?
ମୋ ବ୍ୟାଗ ରହିଗଲା ସାଙ୍ଗ, ନହେଲେ ଭିତରେ ଅଛି ନା, ସକାଳୁଠାରୁ ମୁଁ ଖାଇବି ଭାବିନଥିଲି ନା।
କାଢ ନ କାଢ। ତମେ କୋଉଠି ରଖିଛ? ତମର ନାହିଁ, ଭିତରେ ଜଙ୍ଗଲ ବନେଇ ଦେଇଥିବି।
ଆଉ ଭାଇଙ୍କ ସହିତ ପରିଚୟ କରାଇ ଦେଉଛି। ଇଏ ଅଛନ୍ତି ଆମର ଅଜିତ ଭାଇଙ୍କର ଭିଣେଇ। ଆଉ ସେ ଆସିଛନ୍ତି କ'ଣ, ଯେଉଁ ଅଜିତ ଭାଇ ଆମର ଡେଥ୍ କରିଯାଇଥିଲେ, ତାଙ୍କର ସାର୍ଟିଫିକେଟଟା ନେବା ପାଇଁ। ଏବେ ଆମର ଟ୍ରେନ୍ ମଝିରେ ରଖିଛି, ଲାଇନ୍ କ୍ଲିୟର ନାହିଁ ଆଉ ପୁରା ଖାଲି ଟ୍ରେନ୍। ବସିବା ଆଉ ଏଠିକିନା ବସିବା। ଲୋକାଲ ଟ୍ରେନ୍, ଲୋକାଲ ଟ୍ରେନ୍।
ନୂଆ ମୁଁ ଆଣିଛି।
रुको जरा।
ମୋର କି ଏଇଟା ମୋ ଚପଲ।
ଭଲ ଭୁଲ ଭାଲ ହେଲାଣି।
ସେ ବଦଳ କରିକି ନେଇଯାଇଛି, ନେଇଥାଉ ନେଇଥାଉ।
କିଏ ମଉସା?
କିଏ ନେଇଛନ୍ତି ମୁଁ କେମିତି କହିବି?
କିଏ?
ମୁଁ କେମିତି କହିବି?
କିଏ? ହାଇ, ହ୍ୟାଲୋ, ନମସ୍କାର ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ତ ଆପଣମାନେ ଯେମିତି ଜାଣିଥିଲେ କି ମୁଁ ଗାଁକୁ ଆସିଥିଲି ଆଉ ଆଜି ଫାଇନାଲ୍ ଯାଉଛି ଭୁବନେଶ୍ୱରରୁ ବାଙ୍ଗାଲୋର। ଆଉ ଆମ ଗାଡ଼ିରେ ଯାଉଛେ, ପଛବାଟେ ବୋଉ ଅଛି, ବୋଉ। ଆଉ ଆମେ ତ ପାଖାପାଖି ତିନି ଜଣ ଯାଉଛେ। ଝିଅ ଥିବୁ ଆହାରି ଆ ଯିବୁ ଯଦି। ତ ଫାଇନାଲି ଏବେ ଆସିକି ଆମେ ବସି ସାରିଛେ ଟ୍ରେନ୍ ଭିତରେ। ଆଉ ଆମେ ତ ଲୋକାଲ୍ ଟ୍ରେନ୍ ଯାଉଛେ ସବୁଥର ଭଳି, ଏଇଥର ବି ମୁଁ ବାହାରିଲି ଲୋକାଲ୍ ଟ୍ରେନ୍ରେ। ଆଉ ମୋ ସହିତ ଦୁଇ ଜଣ ଭାଇ ବି ଯାଉଛନ୍ତି। ଆଉ ଲୋକାଲ୍ ଗହଳି ଏବେ କେମିତି ଅଛି, ଆଉ ଆଜି ତ ମୁଁ ସଣ୍ଡେରେ ବାହାରିଲି। ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଲୋକାଲ୍ ଟ୍ରେନ୍ ଏବେ କେମିତି କ'ଣ ସିଷ୍ଟମ୍ ସବୁ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଲୋକାଲ୍ ଟ୍ରେନ୍ରେ ଭୁବନେଶ୍ୱର ଏକ୍ସପ୍ରେସ୍ ଯେଉଁଟା ସଣ୍ଡେରେ ବାହାରୁଛି, କେମିତି କ'ଣ ଗହଳି ଅଛନ୍ତି ଦେଖନ୍ତୁ। ପୁରା ଖାଲି। ପୁରା ଖାଲି ଅଛି ଟ୍ରେନ୍। ପୁରା ଲୋକାଲ ଟ୍ରେନ୍। କରେଣ୍ଟ ଭାଇ ଆସିଲା, ହେଲା ନା? ହଉ, ଚାଲୁ ଚାଲୁ ଚାଲୁ। ଏତିକି ଆମର ଏଠି ଦି ଭାଇ ଅଛନ୍ତି। ଆଉ କେତେ ଖାଲି ଯାଉଛି। ଏଇଟା ହେଉଛି ସଣ୍ଡେରେ ବାହାରୁଛି ଭୁବନେଶ୍ୱର ଏକ୍ସପ୍ରେସ୍, ଯେଉଁଟାକି ଆମେ ଏବେ ଲୋକାଲ୍ ଟ୍ରେନ୍ ଅଛି। ଆଉ ଆମର ଭାଇମାନେ ଲୋକାଲ୍ ଟ୍ରେନ୍ରେ ବିନ୍ଦାସ ବସିକି ଖାଉଛନ୍ତି। ଆଉ ଚାଲ, ଏଇଭଳିଆ ଅଛି। ଆଉ ପୁରା ସିଷ୍ଟମ୍ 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 ପୁରା ଖାଲି, ପୁରା ଖାଲି। ତ ଏବେ ଆମର ଲୋକାଲ୍ ଟ୍ରେନ୍ ଗୋଟେ ଷ୍ଟପେଜ୍ ଆସିଲା। ଏବେ ଲୋକ ଅଛନ୍ତି, ଦେଖିପାରୁଥିବେ। ଯିଏ ଯୋଉଠି ପାଇବେ ବସିବେ ଥର। ଆଉ ଦେଖନ୍ତୁ। ଦେଖନ୍ତୁ ଏବେ କେତେ ଲୋକ ଆସିଲେଣି। ଏ ଭାଇ, ଏତେ ଲୋକ ଗୋଟେ ଥିଲେ କେଜାଣି? ସବୁ ଜାଗା ଏଠି ଥିଲା ବୋଧେ। ଚାଲ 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 ଚାଲ, ଏବେ ସବୁ ଲୋଡ ହେଇଯିବ ବୋଧେ। ଆଉ
ରସ ଜାମୁ ଡାଲି ରେ।
ସକାଳ ହେଇଯିବ, ପଇସା କିଛି
ନା, ତମେ ନାହିଁ କଲେ ମୁଁ ଛାଡ଼ିବିନି। ତମେ ଖୁସିରେ ଦେଇକି ଯିବ। ମୋ ଧନ, ତମେ ବହୁତ ଭଲ। I love you. ଗରମରେ ତମକୁ ଏତେ ପ୍ୟାର କଲି, ମୁଁ ତମେ କେମିତି ବୁଝିପାରୁନ ମତେ କହିଲ।
ହଁ, ଏ 10 ଟଙ୍କାଟା ଅଛି ନାହିଁ, ମୋ ବ୍ୟାଗ ରହିଗଲା ସତ। ନହେଲେ ମୁଁ ଏ ମୋ ଭିତରେ ଅଛି ନୁହଁ, ଏ ସକାଳଟାରେ ମୁଁ ଖାଇବି ଭାବିନଥିଲି ନା।
କାଢୁନ, କାଢ। ତମେ କୋଉଠି ରଖିଛ? ତମର ନାହିଁ? ଉପରେ ଏତିକି ବାଳ ରଖିଛ, ଉପରେ ଏତିକି ବାଳ ରଖିଛ, ଭିତରେ ଜଙ୍ଗଲ ବନେଇ ଦେଇଥିବି।
ଆଉ ଥରେ କଣ କହିଲୁ?
ଭିତରେ ଜଙ୍ଗଲ ବନେଇ ଦେଇଥିବି।
No, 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 no.
ସାଙ୍ଗମାନେ, ଏଇଟା ଥିଲା ଆମର ଫାଷ୍ଟ ଏପିସୋଡ଼, ଯେଉଁଟାକି ଆମର ଡୁପ୍ଲିକେଟ୍ ଛକାମାନେ ଆମକୁ କେମିତି ଅତ୍ୟାଚାର କରିଥିଲେ, ମୁଁ ଦେଖିବା ପାଇଁ ଗୋଟେ ଛୋଟ ପ୍ରୟାସ। ତ ଆପଣମାନେ ଯଦି ଭିଡ଼ିଓଟି ମୋର ଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ରିକ୍ୱେଷ୍ଟ କରିବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦ୍ୱିପହରର ଖାଇବା ଆସିଗଲା। ମୁଁ ଟିକେ ଟେଷ୍ଟ କରିଥିଲି, ଟେଷ୍ଟ ତ ଠିକ୍ଠାକ୍ ଅଛି, ଦେହ କିନ୍ତୁ ଖରାପ ହବ। ଆଉ ଚାଲ ଫଟାଫଟ ଖାଇଦେବା। ଆଉ ତାପରେ ଫାଇନାଲି ଆମର ବିଶାଖାପାଟଣାଠି ଖିଆପିଆ ସରିଗଲା। ଆଉ ବିଶାଖାପାଟଣା ପରେ ଆମର ପଡ଼ିଗଲା ଗୋଦାବରୀ ନଦୀ। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଦାବରୀ ନଦୀର କିଛି ଝଲକ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ କେତେ ବ୍ରିଜ୍ ଉପରେ ଆମେ କ୍ରସ୍ କରିକି ଯାଉ, ପାଖାପାଖି ମୋତେ ଲାଗେ କି 2 କିଲୋମିଟର ପାଖାପାଖି ଥିବ ସେଇ ବ୍ରିଜ୍ଟା। ଆଉ ତାରି ଉପରେ ଆମର ଏଇ ଟ୍ରେନ୍ଟି ଚାଲିବ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଦେଖେଇ ଦେଉଛି। ତାପରେ ମୋତେ ଭୋକ ବି ଲାଗୁଥିଲା, ଆଉ ଆମର କଦଳୀ ଟିକେ ଆମର ଦି ଭାଇ ମିଶିକି କଦଳୀ ଖାଇଦେଲୁ। ତ ଏବେ ଆମର ରାତିରେ ସବୁ ଖାଇବା ଆସିସାରିଛି। ଆରେ ଟ୍ରେନ୍ ନୁହଁ, ଏତେ ଜଲ୍ଦି ଛାଡ଼ିବେ ବୋଲି ମୁଁ ଭାବିନଥିଲି। ଭୁସ୍ କିନି ଛାଡ଼ିଦେଲା ବା, ମୁଁ ଧରିକି ପଳେଇ ଆଇଲି। ତୋର ହେଇକି ପଇସା ଦେଲା, ଫେରେଇଲା। ଆଉ ଟ୍ରେନ୍ ତ ଆମର ଭଲ ଖାଇବା ମିଳିବନି, ଆଡ଼ଜଷ୍ଟ କରିଦେବା। ଆଉ ବାକି ଗରମ ଥିଲା ରାଇସ୍ଟା, ତ ମୁଁ ନେଇ ଆଇଲି ସେଥିପାଇଁ, ଆଉ ନହେଲେ ଆଣିନଥାନ୍ତି। ତଳେ ଖାଉଛନ୍ତି। ଫାଇନାଲି ଏବେ ଆସିକି ଆମେ ପହଞ୍ଚି ସାରିଛେ ବାଙ୍ଗାଲୋରରେ। ଆଉ ଆମେ SMVT ଯିବାର ଥିଲା, କିନ୍ତୁ ଯିବୁନି, କାହିଁକିନା ଏବେ ତ ଅଧଘଣ୍ଟା ଘଣ୍ଟାଟେ ରଖିଲାଣି ଏଠି କିନା, ଆହୁରି ଅଧଘଣ୍ଟା ଘଣ୍ଟା ରଖିବ, ସେଥିପାଇଁ ପଳଉଛୁ। ଆଉ ମୁଁ ଯାଉଛି, ଆମ ଭାଇ ବି ଯାଉଛନ୍ତି, ଆଉ ଏଇ ସାନ ଭାଇ ଜଣେ ଯାଉଛନ୍ତି, ଆଉ ତିନି ଜଣ। ଚାଲ ଫଟାଫଟ ପଳେଇବା। ଆଉ ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ସାରିଛେ ବାଙ୍ଗାଲୋରରେ। ମାନେ ଏବେ ଓହ୍ଲେଇଲେ ତ ଆମେ ତିନି ଜଣ ଦେଖିପାରୁଥିବେ। ଆରେ କମ୍ବଲ ଏଟାକୁ ଧରିକି ଆଇଲ କିରେ? କଣ କେତେ ଏଇଟା ଚଲଉଛୁ? ହେଇ ଗାଡ଼ି ଚଲଉନୁ, ଭଲ ନୁହଁ ଏ ନିଜ ରୋଡ। ଆରେ ଏଇ ଗାଡ଼ି ଏବେ ଦେଲେଣି ତାହେଲେ ନା? ଆ ଓହୋ, ହଁ, ତାକୁ ଗୋଟେ ମଝିରେ, ମୋଟା ମଝିରେ ଥୋଇଥା, ମୁଁ ଟେକି ପାରିବୁ ନାହିଁ। ବ୍ୟାଗ ଟେକି ଥୋଇ ପାରୁନାହାନ୍ତି। ହଁ, ଚାଲ। ବୁଲୁଛି ଏଇ କଣ ଆମ ଏଇ ବାଟେ ବୁଲୁଛି ସେ। ଆଗରେ ଆଗରେ ଖାଇବା ଆମର ବ୍ୟାଗ ନେଇକି ପଳେଇଲା, ଆମେ ଚାଲି ଚାଲି ଯାଉଛି। ଆଉ ଭାଇଙ୍କ ସହିତ ପରିଚୟ କରେଇ ଦେଉଛି। ଇଏ ଅଛନ୍ତି ଆମର ଅଜିତ ଭାଇଙ୍କର ଭିଣେଇ। ଆଉ ସେ ଆସିଛନ୍ତି କ'ଣ, ଯେଉଁ ଅଜିତ ଭାଇ ଆମର ଡେଥ୍ କରିଯାଇଥିଲେ, ତାଙ୍କର ସାର୍ଟିଫିକେଟଟା ନେବା ପାଇଁ ଆମର ଭାଇ ଆସିଛନ୍ତି। ଭାଇ, ତମ ନାଁ କ'ଣ? ବଳରାମ ପାତ୍ର। ବଳରାମ ପାତ୍ର। ଅଜିତ ଭାଇଙ୍କ ଅଜିତ ପାତ୍ର, ତାଙ୍କର ନାଁ ହେଉଛି ବଳରାମ ପାତ୍ର। ଆଉ ଇଏ ଜଣେ ଆମର ସାନ ଭାଇ ଜଣେ ଅଛନ୍ତି, ଆଉ ଇଏ କାମ କରିବା ପାଇଁ ଆସିଛି। ତ ଓକେ ସାଙ୍ଗମାନେ, ଏବେ ଆମର ରାତି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ରାତି ପାଖରେ କେତେଟା ଟାଇମ୍? କେତେଟା ଟାଇମ୍? କେତେଟା? ଗୋଟେ 12ଟା 5 ହେଲା। ଆଉ ମୁଁ ତ ଆସିଥିଲି ଆଜି ଦିନ ସାରା, ଯାହା ତ ଟ୍ରେନରେ ଭିଡ଼ିଓ କରିଥିଲି। ଆଉ ଏବେ ଶୋଇଛି କି ନାହିଁ, ଭିଡ଼ିଓ ଏଡ଼ିଟିଂ କରି ଶେଷ କରିକି ପୁଣି କାଲି କାମକୁ ଯିବା ପାଇଁ ଭିଡ଼ିଓଟା ବି ବନାଉଛି ଆଉ ଏବେ ଏଡ଼ିଟିଂ କରିକି ଖତମ କରି ସକାଳକୁ ପୋଷ୍ଟ ହେବ, ନାଇଁ କି? ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟା ଭଲ ଲାଗିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏତେ ମେହନତ କରୁଛି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ନିହାତି ଭଲ ଭଲ ଭିଡ଼ିଓ ଆସିବ ବାଙ୍ଗାଲୋରର। ଆପଣମାନେ ଯେଉଁମାନେ ଏକ୍ସାଇଟେଡ଼ ଅଛନ୍ତି, ମୁଁ ନିହାତି ଆପଣମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଆଣିବି। ତ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ ନିହାତି କମେଣ୍ଟ କରି ଫଟାଫଟ ଜଣାଇ ଦିଅନ୍ତୁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ଆଉ ଏକ ସୁନ୍ଦର ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।